କୋକସରା ବ୍ଲକକୁ ଯୁଦ୍ଧକାଳୀନ ମରୁଡି ଘୋଷଣା ଦାବିରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଅଞ୍ଚଳବାସୀ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ମରୁଡି ଘୋଷଣା କରିବା ପାଇଁ କୃଷକ ସଚେତନତା ମଞ୍ଚ ଦାବି ଉଠାଇଛି। 23 ଦଫା ସମ୍ବଳିତ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ କ୍ରମେ କୋକସରା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ କୋକସରା ବ୍ଲକର ଶତାଧିକ ଚାଷୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟକୁ ଯାଇ ସେଠାରେ ଏକ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭାରେ ବିଭିନ୍ନ ଅଞ୍ଚଳର ଚାଷୀ ଚଳିବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ସାମ୍ନା କରୁଥିବା ସମସ୍ୟାକୁ ଉପସ୍ଥାପିତ କରି ସ୍ଥାୟୀ ସମାଧାନ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୃଷକ ସଚେତନତା ମଞ୍ଚ ସଭାପତି ଶିବ ପ୍ରସାଦ ପ୍ରଧାନୀ ସମେତ ଅନେକ ଚାଷୀ ପ୍ରତିବାଦ ଜଣାଇଥିଲେ। 23 ଦଫା ଦାବି ସମ୍ବଳିତ ପତ୍ରରେ କୃଷକ ସଚେତନତା ମଞ୍ଚ କୋକସରା ଅଞ୍ଚଳର ବିକାଶ ଓ କୃଷକଙ୍କ ଉନ୍ନତି, ଥଇଥାନ ଓ ଦୀର୍ଘମିଆଦୀ ସୂତ୍ର ରଖିଛନ୍ତି। ମରୁଡି ଘୋଷଣା, କୃଷି ଋଣ, ବୀମା ଅନ୍ତର୍ଭୁକ୍ତ କରିବା, ସମୟ ଅବଧି 30 ସେପ୍ଟେମ୍ବର ଯାଏ ବୃଦ୍ଧି, ଛାତ୍ରଛାତ୍ରୀଙ୍କ ସ୍କୁଲ ଫିସ୍ ଛାଡ଼, ରବି ଚାଷ ପାଇଁ ବିହନ, ସାର ଯୋଗାଇବା ଆଦି ଥିବାବେଳେ ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ଜଳଉତ୍ସଗୁଡ଼ିକ ମରାମତି ଓ ଦୃଢ଼ୀକରଣ, ଚାଷୀଙ୍କୁ କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସ୍ୱତଃପ୍ରବୃତ୍ତ ଭାବେ ସାମିଲ ଥିବାବେଳେ ଏମ୍ଏସ୍ପିକୁ ଆଇନ ପରିଣତରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବିପତ୍ରରେ ସ୍ପଷ୍ଟ ଭାବରେ ଦର୍ଶାଇ ସ୍ଥାନୀୟ କୋକସରା ତହସିଲଦାରଙ୍କୁ ଦେଇଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ବା ଆମର ଆଷାଢ଼ ମାସରେ, ଶ୍ରାବଣ ମାସରେ ଯେତେ ବର୍ଷା ହେଲେ ଆମେ ଚାଷ କରିପାରସୁ ବା ରୋପା ବିଷା କରିପାରସୁ, ସେତିକି ପାଣି ନାଇଁ ପାରଲା ବେଲେ ଆମର ତିନି ଭାଗରୁ ଦୁଇ ଭାଗ ବି ବର୍ଷା ନାଇଁ ହେଲା ଆମର ଏଇ ଅଞ୍ଚଳ। ଏବଂ ପରିତାପର ବିଷୟ ଯେ ଏ ନବରଙ୍ଗପୁର, ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଆମର ପଡ଼ୋଶୀ ବ୍ଲକ ଚନ୍ଦାହାଣ୍ଡି ଏବଂ ଝରିଗାଁ, ରାୟଗଡ଼ ବ୍ଲକରେ ଓଡ଼ିଶାରେ ସବୁଠାରୁ କମ୍ ବର୍ଷା ଅଛି, ଯାହାଫଳରେ କି ଆମର ସାହାଜଖୋଲର ପଶ୍ଚିମ ପ୍ରଦେଶରେ ଚନ୍ଦାହାଣ୍ଡି, ଝରିଗାଁ ବ୍ଲକ ରହିଲା ଏବଂ ସାହାଜଖୋଲ ଜଙ୍ଗଲର ସଂରକ୍ଷିତ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।